ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୁଁ ଆତ୍ମହତ୍ୟା କରିବି। ଆରେ, ମୁଁ ଏ କଣ ଭାବୁଛି? ସ୍ୱପ୍ନ କଥା ସତ୍ୟ ନୁହେଁ କେବେ। ସମ୍ପୂର୍ଣ୍ଣ ଅସମ୍ଭବ ଏହା। ହଁ, ସମ୍ପୂର୍ଣ୍ଣ ଅସମ୍ଭବ ଏହା। ଏ କଣ? ବହୁଦୂରେ ରହୁବର ଏକ ଓଡ଼ିଆ ଗଗନ ମଣ୍ଡଳେ, ତା ମଧ୍ୟରେ ବିରାଜିତ ମୋର ପ୍ରାଣର ଠାକୁର। ଏତେ ଦିନ ଅଧମର ମନସ୍କାମ ହୋଇବ ପୂରଣ। ଆସ, ଆସ ଦାଶରଥି, ଘେନି ଯାଅ ଦାସର ଅଶ୍ରୁର ନୈବେଦ୍ୟ। ଆସନ୍ତୁ ପ୍ରଭୁ।
ମାରୁତି।
ପ୍ରଭୁ।
ଏ ସ୍ଥାନ ସମସ୍ତ କୁଶଳ ତ ପିଲୋ?
ହଁ ପ୍ରଭୁ, ଆପଣଙ୍କ ଆଶୀର୍ବାଦରେ ସର୍ବଶୁଭେ ରହିଅଛି ମୁହିଁ। ହେଲେ ପ୍ରଭୁ, ଏତେ ଦିନେ ଏ ଅଧମର କଥା ମନେ ପଡ଼ିଲା ପ୍ରଭୁ। ଆସନ୍ତୁ ପ୍ରଭୁ, ଏହି ସ୍ଥାନରେ ବିରାଜମାନ କରନ୍ତୁ। ପ୍ରଭୁ, ପ୍ରଭୁ ହେ ରାଜୀବ ଲୋଚନ, ଆପଣଙ୍କ ପାଦ ସ୍ପର୍ଶରେ ଆଜି ଚିତ୍ରକୂଟ ଗିରି ହସି ଉଠୁଛି ପ୍ରଭୁ। ଆଜି ମହା ସୌଭାଗ୍ୟର ଦିନ। କି ସୁଯୋଗ ବିଭାବରୀ ପାହିଥିଲା ଆଜି, ପାହିଥିଲା। ପ୍ରଭୁଙ୍କ ପ୍ରବେଶ ପୁର ଉଠଇ ବିରାଜି, ଉଠଇ ବିରାଜି। କି ସୁଯୋଗ ବିଭାବରୀ ପାହିଥିଲା ଆଜି, ପାହିଥିଲା। ପ୍ରଭୁ, ଏତେ ଦିନ ଅକିଞ୍ଚନ ପଡ଼ିଲା କି ମନେ, ପଡ଼ିଲା କି ମନେ। ନୀତି ପ୍ରତି ଦେଖେ ପ୍ରଭୁ ଶୟନେ ସପନେ, ଶୟନେ ସପନେ। ଏତେ ଦିନ ଅକିଞ୍ଚନ ପଡ଼ିଲା କି ମନେ, ପଡ଼ିଲା କି ମନେ। ପ୍ରଭୁ ହେ ରାଜୀବ ଲୋଚନ, ଆପଣଙ୍କ ଆଶୀର୍ବାଦରେ ସର୍ବଶୁଭେ ରହିଅଛି ମୁହିଁ। ହେଲେ ପ୍ରଭୁ, ଆପଣଙ୍କର ସମସ୍ତ କୁଶଳ ତ ପ୍ରଭୁ? ଅଯୋଧ୍ୟାର ଜନପ୍ରଜା ସେମାନେ କୁଶଳରେ ଅଛନ୍ତି ପ୍ରଭୁ? ପ୍ରଭୁ, ଅଛନ୍ତି କି କୁଶଳରେ ଲବ କୁଶ ବେନି? ବାଲ୍ୟକାଳୁ ଛାଡ଼ି ଗଲେ ସୀତା ଠାକୁରାଣୀ। ପ୍ରଭୁ, କଥାରେ ଅଛି, ମା ନାହିଁ ଯାର ସାହା ନାହିଁ ତାର। ସ୍ନେହର ପ୍ରତିମା ଲବକୁଶ ସେମାନେ କୁଶଳରେ ଅଛନ୍ତି ପ୍ରଭୁ। ହେଲେ ପ୍ରଭୁ, କାହିଁକି ଆସୁଛନ୍ତି ମୋହର ନିକଟେ ପ୍ରଭୁ? କିମ୍ବା ମାନ ଏହି ଚିତ୍ରକୂଟ ଗିରି, କିବା ଶତ୍ରୁ ଚୋର ଭୟେ କ୍ରୁଧା ସତୁ ଆତମଳେ ହୋଇଲା ସ୍ଥିର, ଧାଇ ଆସିଛନ୍ତି ମତେ ନେବାକୁ ସତର। ପ୍ରଭୁ, ଏ ରାଜୀବ ଲୋଚନ କାହିଁକି ଆସିଛନ୍ତି ମୋହର ନିକଟେ ପ୍ରଭୁ? ପ୍ରଭୁ, ଏ କଣ ପ୍ରଭୁ, ଆପଣଙ୍କର ମୁଖମଣ୍ଡଳ ଏପରି ମଳିନ ଦେଖାଯାଉଛି କାହିଁକି ପ୍ରଭୁ? ମୁଁ ଯେତେ ପଚାରିଲେ ଆପଣ କିଛି କହୁନାହାନ୍ତି କାହିଁକି ପ୍ରଭୁ? ପ୍ରଭୁ, ପଚାରିଲେ ଯେତେ ପ୍ରଭୁ କଥା ନ କହୁଛ, କିବା ମାତା ପିତା ତୁହେ ସୋପାନ ଦେଖୁଛ। କୁହନ୍ତୁ ପ୍ରଭୁ, କାହିଁକି ନୀରବରେ ବସିଛନ୍ତି ପ୍ରଭୁ? ଶୁଣିବାକୁ ବ୍ୟାକୁଳିତ ହେଉଅଛି ମନ। କୁହନ୍ତୁ ପ୍ରଭୁ। ପ୍ରଭୁ, କୁହନ୍ତୁ ପ୍ରଭୁ, କାହିଁକି ଆପଣଙ୍କର ମୁଖମଣ୍ଡଳ ଏପରି ମଳିନ ଦେଖାଯାଉଛି ପ୍ରଭୁ? କେଉଁ ଦାରୁଣ ଦୁଃଖରେ ହୋଇ ମ୍ରିୟମାଣ, ହୋଇ ମ୍ରିୟମାଣ। ଛଳ ଛଳ ଦେଖାଯାଏ ତୁମରି ନୟନ, ତୁମରି ନୟନ। କୁହନ୍ତୁ ପ୍ରଭୁ, କାହିଁକି ଆସିଛନ୍ତି ମୋର ନିକଟେ? କି ବାବା ପ୍ରୟୋଜନ ମୋରେ କୁହନ୍ତୁ ପ୍ରଭୁ। ସତ୍ୟ କରି ସଂଶୟ ନାସନ୍ତୁ ଶ୍ରୀହରି, ଶିବ କିଳା ଦାସ ମୁଁ ଅଟେ ତୁମ। କୁହନ୍ତୁ ପ୍ରଭୁ, କାହିଁକି ଆସିଛନ୍ତି ମୋର ନିକଟେ? କିବା ପ୍ରୟୋଜନ ମୋରେ?
ସ୍ଥିର ବୀର, ମୁଁ ସମସ୍ତ କହିବି ବୀର। ଏତେ ବାଟ ପଥ କ୍ଳାନ୍ତ କରି ଯେତେବେଳେ ଆସିଲି ତୋରି ନିକଟେ, ମୁଁ ସମସ୍ତ କହିବି ବୀର।
ହଁ ପ୍ରଭୁ, କୁହନ୍ତୁ ପ୍ରଭୁ।
ମାରୁତି।
ପ୍ରଭୁ,
ମୁଁ ଯେତେବେଳେ ଅଯୋଧ୍ୟା ରାଜସିଂହାସନରେ ବସି ସେ ପ୍ରଜାମାନେ ମୁଁ ସୁଚାରୁ ରୂପେ କରୁଥିଲି ପାଳନ,
ହଁ ପ୍ରଭୁ,
କାହିଁକି ତୋ କଥା ମୋର ମନେ ପଡ଼ିଗଲା ବୀର?
ମୋ କଥା ମନେ ପଡ଼ିଗଲା?
ହଁ, ମନେ ପଡ଼ିଗଲା।
ହେଲେ ପ୍ରଭୁ,
ସେଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଯେତେବେଳେ ମୁଁ ପିତୃସତ୍ୟ ପାଳନ କରୁଥିଲି, ସେଇ ଅରଣ୍ୟ ମଧ୍ୟରେ ପ୍ରାଣ ବାନ୍ଧବୀ ସୀତାକୁ ଲଙ୍କାର ଦୁଷ୍ଟ ରାବଣ ବଳାତ୍କାର ଚୋରାଇ ନେଇଥିଲା। ସେଇ ଅରଣ୍ୟ ମଧ୍ୟରେ ତୁମେ ମୋତେ ଅନେକ ସାହାଯ୍ୟ କରିଥିଲେ ବୀର।
ହେଲେ ପ୍ରଭୁ, ଆପଣଙ୍କ ଆଜ୍ଞା ହୋଇଥିଲେ ସେଇ ଅଯୋଧ୍ୟାପୁରରେ ଆପଣଙ୍କୁ ମୁଁ କରିଥାନ୍ତି ସାକ୍ଷାତ।
ହଁ ବୀର, ମୁଁ ନିଶ୍ଚୟ ଜାଣେ ବୀର। କାହିଁକି ମୋ ମନେ ପଡ଼େ
ପ୍ରଭୁ,
କାହିଁକି ମୋ ମନେ ପଡ଼େ ତୋର କଥା ମନେ ମୋର। ସଂସାରେ ରଖିଲୁ ଯଶ ଯେ ମୋହର, କାହିଁକି ମୋ ମନେ